ବୌଦ୍ଧ ଜିଲ୍ଲାରେ କରୋନାର ସ୍ଥିତି ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଏହି କରୋନା ମହାମାରୀ ସମୟରେ ଲୋକମାନେ ବହୁତ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଗରିବ ଅସହାୟ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ ଆର୍ଥିକ ସ୍ଥିତି ଭୁଷୁଡ଼ି ଯାଇଥିବା ଜଣାପଡ଼ିଛି। ଏଭଳି ଏକ ଦୁଃଖଦ ପରିସ୍ଥିତିରେ ଗରିବ ନିଃସହାୟ ଲୋକମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ବୌଦ୍ଧ ଜିଲ୍ଲାରେ କାମ କରୁଥିବା ବେସରକାରୀ ଅନୁଷ୍ଠାନ YCDA Baunsuni. ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି।
ଗରିବ ନିଃସହାୟ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ। ବୌଦ୍ଧ ଜିଲ୍ଲାରେ କରୋନାର ସ୍ଥିତି ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଏହି କରୋନା ମହାମାରୀ ସମୟରେ ଲୋକମାନେ ବହୁ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଗରିବ ନିଃସହାୟ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଲୋକମାନଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏହି କରୋନା ସମୟରେ ବୌଦ୍ଧ ଜିଲ୍ଲାରେ କାମ କରୁଥିବା ବେସରକାରୀ ଅନୁଷ୍ଠାନ YCDA Baunsuni ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ଠିକ୍ ଆଜି ଦିନ 11 ଘଣ୍ଟିକା 30 ମିନିଟ୍ ସମୟରେ ବାଉଁଶୁଣୀ ଛକ ଜଗନ୍ନାଥ ମନ୍ଦିର ପାଖରେ ନିଃସହାୟ ଗରିବ ଲୋକଙ୍କୁ ଓ ଡାକ୍ତରଖାନା ଭିତରେ ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। କେତେବେଳେ କରୋନା ସମୟରେ କିପରି ଶିକ୍ଷା ପାଇପାରିବେ ତ କେତେବେଳେ ଗରିବ ନିଃସହାୟ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ, ଆଉ କେତେବେଳେ କରୋନା ସଚେତନତା କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସାହାଯ୍ୟ କରିଚାଲିଛି। ତେବେ ଏହି ରନ୍ଧା ଖାଦ୍ୟ ବଣ୍ଟନ 6 ତାରିଖଠାରୁ ଆରମ୍ଭ ହୋଇଛି। ଏହା ଅଇଁଲାପାଲି, ବହିରା, ମୁନିପାଲି, ଖଲିଆପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ, ବିଭିନ୍ନ ଛକରେ ବାଣ୍ଟୁଥିବାର ଲକ୍ଷ୍ୟ ରଖାଯାଇଛି।
ଗୋପାଳ ମେହେର, YCD Baunsuni. Covid ପରିପ୍ରେକ୍ଷୀରେ ଏଇଟା ଗରିବ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଲାଗି ଖାଦ୍ୟର ଗୋଟେ ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ। ଯେନ୍ ଲୋକମାନେ ସବୁ ଘରେ ବୁଢ଼ାବୁଢ଼ୀମାନେ ରହୁଛନ୍, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ସେମାନଙ୍କୁ ପ୍ରତିଦିନ 3 ଦିନ ହେଲା ଏଇ କାର୍ଯ୍ୟକ୍ରମ ଚାଲି ରହୁଛି YCD ତରଫରୁ।
କେନ୍ ଗାଁ?
ବୈଦ୍ୟନାଥପୁର।
ହଁ, କାହିଁ ଆସିଥିଲେ ଏଇଟା?
ଏଇଟା OSD ତରଫରୁ ମିଲ୍ ଦେଉଛନ୍ତି, ନେଇ ଆସିଥିଲି।
ହଁ, କେତେ ଦିନ ହେଲାନ?
3 ଦିନ ହେଲା।
ହଁ।
ଆଜି।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।